କ'ଣ ଆପଣମାନେ ଗୁଗୁଲରେ ଏହି ପାଞ୍ଚଟି ଜିନିଷ ସର୍ଚ୍ଚ କରୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ, ଆପଣ ବି ଯାଇପାରନ୍ତି ଜେଲ୍। ନମସ୍କାର, ମୁଁ ବିକାଶ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଧଳରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛେ, ଯାହାଦ୍ୱାରା କି ଆପଣମାନେ କିଛି ଶିକ୍ଷାକୁ ପାଇବେ ଆଉ ଜେଲ୍ ଯିବାରୁ ବଞ୍ଚିପାରିବେ। ତ ସେଇଟା ହେଲା କ'ଣ? ଆମେ ବିଭିନ୍ନ ସମୟରେ ଗୁଗୁଲରେ ବିଭିନ୍ନ କୋଶ୍ଚିନ୍କୁ ନେଇ ସର୍ଚ୍ଚ କରିଥାଉ, ଯାହାକି ଆମ ଡାଉଟ୍ ଥାଏ। ଆମେ ବହିରେ ଘଣ୍ଟା ଘଣ୍ଟା ଧରି ନ ଉଡ଼େଇକି ଆମେ ତାକୁ ଗୁଗୁଲରେ ଅତି ସହଜେ ଗୋଟେ ସେକେଣ୍ଡ ତାର ଆନ୍ସର୍ ପାଇଯାଉ। କିନ୍ତୁ ଭୁଲରେ ବି ଏଇଭଳି ପାଞ୍ଚଟି ଜିନିଷ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ, ନଚେତ୍ ଆପଣମାନେ ବି ଜେଲ୍ ଯାଇପାରନ୍ତି। ତ ସେଇ ପାଞ୍ଚଟି ଜିନିଷ ହେଲା କ'ଣ? ତ ଆଜିର topic, never search five things on Google। ପାଞ୍ଚଟି ଜିନିଷ ଗୁଗୁଲରେ କ'ଣ ସର୍ଚ୍ଚ କରିବେ ନାହିଁ, ସେଇ ଉପରେ ଆଜି ଡିସ୍କସ୍ କରିବାକୁ ଯାଉଛେ। ତ ଫାଷ୍ଟ ହେଲା your symptoms. Your symptoms ମାନେ ହେଲା ଆମକୁ କ'ଣ ନା ଥଣ୍ଡା, ଜ୍ୱର, ଖାସ, ବିଭିନ୍ନ ପ୍ରକାର ମୁଣ୍ଡ ବଥା, ବିଭିନ୍ନ ପ୍ରକାର ଆମ ଦେହରେ ସିମ୍ପଟମ୍ସ ଦେଖାଯାଇଥାଏ। ତ ଯଦି ଆପଣଙ୍କର ସେଇଭଳି କିଛି ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ତାହା ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। କାହିଁକିନା ଗୁଗୁଲରେ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କୁ ସେଇ ଗୋଟେ ସିମ୍ପଟମ୍ର ବିଭିନ୍ନ ପ୍ରକାର ଡିଜିଜ୍ ବିଷୟରେ ଗୁଗୁଲରେ ଆମକୁ ଦେଇଥାଏ। କାହିଁକିନା ଗୁଗୁଲରେ ଯେ କେହି ବି ସେଇ ଆଧାରିତ ଡାଟା ଦେଇଥାଏ, ତ ଅଲଗା ଅଲଗା ଆମ ପାଖରେ ଡାଟା ପହଞ୍ଚିଥାଏ। ତ ଗୋଟେ ସିମ୍ପଟମ୍ରେ ବି ବିଭିନ୍ନ ପ୍ରକାରର ରୋଗର ଜିନିଷ ଦେଇଥାଇପାରେ। ତ ଆପଣଙ୍କ ମନେକର ମୁଣ୍ଡ ବଥା, ସାଧାରଣ ମୁଣ୍ଡ ବଥା ଆଖିର ପ୍ରୋବ୍ଲେମ୍ ପାଇଁ ହେଇପାରେ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ପାଇଁ ବି ହେଇପାରେ। ତ ଯଦି ଆପଣଙ୍କର ସିମ୍ପଟମ୍ସ ଦେଖାଯାଉଛି, ତ ଆପଣ ଗୁଗୁଲରେ ସର୍ଚ୍ଚ ନକରି ନିକଟସ୍ଥ ମେଡ଼ିକାଲରେ ଦେଖାନ୍ତୁ, ଯାହାଫଳରେ ଆପଣମାନେ ଲାଭ ପାଇପାରିବେ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଅଧିକା ବିଗିଡ଼ି ଯାଇପାରେ। ତ ତାପରେ ଆସିଲା, ସେକେଣ୍ଡ ଆସୁଛି ଏନିଥିଙ୍ଗ କ୍ରିମିନାଲ। ଏନିଥିଙ୍ଗ କ୍ରିମିନାଲ ମାନେ ହେଲା କ'ଣ? ତ ଯଦି ଆପଣମାନେ ଏନିଥିଙ୍ଗ କ୍ରିମିନାଲ, ଯେଉଁଭଳି କି how to make bomb, ଯଦି ବମ୍ କିଭଳି ତିଆରି କରାଯାଏ, ଗନ୍ କିଭଳି ତିଆରି କରାଯାଏ, ମର୍ଡ଼ର କିଭଳି କରାଯାଏ, ଏଇଭଳି ଯଦି କୌଣସି ଜିନିଷ ଆପଣମାନେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତ ତାହେଲେ କ'ଣ ହେବ ନା କ୍ରିମିନାଲ ଆକ୍ଟିଭିଟିଜ୍ ଉପରେ ନଜର ପକାଉଥିବା ସଂସ୍ଥା ଆପଣଙ୍କ ଆଇଡ଼ିକୁ ଟ୍ରାକ୍ କରିପାରେ ଆଉ ଆପଣଙ୍କ ନିକଟରେ ପହଞ୍ଚିକି ଆପଣଙ୍କୁ ଜେଲ୍ ବି ପଠାଇପାରେ। ତ ନିଶ୍ଚିତ ଭାବରେ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ ଉପରେ ସର୍ଚ୍ଚ କରନ୍ତୁ ନାହିଁ, କିମ୍ବା ଯେଉଁଭଳି କି ବମ୍ କିଭଳି ତିଆରି କରାଯାଏ, ମର୍ଡ଼ର କିଭଳି କରାଯାଏ, ତ ଏଇଭଳି ଆକ୍ଟିଭିଟିଜ୍ ଉପରେ ଆଦୌ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତାପରେ ଆସିଲା never search how to abort child। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। କ'ଣ ନା never search how to abort child, ଏହା ମାନେ ହେଲା କ'ଣ? ଗର୍ଭପାତ କେଉଁଭଳି କରାଯାଏ, ସେହି ଉପରେ ଆଦୌ ବି କେବେ ବି ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। କାହିଁକିନା ଆପଣ ଜେଲ୍ ଯାଇପାରନ୍ତି। କାହିଁକିନା ଆମେ ଜାଣିଛେ ଗର୍ଭପାତ କରିବା ଏକ ଆଇନତଃ ଅପରାଧ, ଯାହାଫଳରେ ଆପଣଙ୍କ ଆଇଡି ଟ୍ରାକ୍ କରିକି ଆପଣଙ୍କ ଲୋକେସନରେ ପୋଲିସ ପହଞ୍ଚି ଯାଇପାରେ ଆଉ ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ତାପରେ ଆସିଲା ସ୍କିନ୍ କଣ୍ଡିସନ୍। ସ୍କିନ୍ କଣ୍ଡିସନ୍, ଯଦି ଆପଣଙ୍କର କୌଣସି ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଇଛି, ତାହେଲେ ଆଦୌ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଭଲ ହେବ ଆପଣଙ୍କ ନିକଟସ୍ଥ ମେଡ଼ିକାଲରେ ଦେଖାନ୍ତୁ। କାହିଁକିନା ସ୍କିନ୍ କଣ୍ଡିସନ୍ ବା ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଯଦି ଆପଣ କୌଣସି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଉପରେ ଫଟୋସ୍, ଭିଡ଼ିଓ ଆସିପାରେ, ଯାହା ଦେଖି ଆପଣମାନେ ଭୟଭୀତ ହୋଇଯାଇପାରନ୍ତି କିମ୍ବା ଡିପ୍ରେସନ୍ରେ ଯାଇପାରନ୍ତି। ତ ସେଇଭଳି କୌଣସି ପ୍ରକାର ସର୍ଚ୍ଚ କରନ୍ତୁ ନାହିଁ। ଭଲ ହେବ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ମେଡ଼ିସିନ ଖାଇକି ଆରୋଗ୍ୟ ଲାଭ କରନ୍ତୁ। ତାପରେ ଆସିଲା your name. Your name, ଆପଣମାନେ ଏଇଠି ଆଶ୍ଚର୍ଯ୍ୟ ହେଉଥିବେ ଯେ ନିଜ ନାଁ ସର୍ଚ୍ଚ କଲେ କ'ଣ ଅପରାଧ ବା କ'ଣ ଭୁଲ ବା କ'ଣ କ୍ଷତି ହେଇପାରେ। ତ ଆପଣ ଯଦି ନିଜର ନାଁ ସର୍ଚ୍ଚ କରୁଛନ୍ତି, ତାହେଲେ ତାହା ମଧ୍ୟ ଭୁଲ। କାହିଁକିନା ଆପଣ ନିଜ ନାଁ ସର୍ଚ୍ଚ କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ନିଜ ନାଁରେ ବିଭିନ୍ନ ପ୍ରକାରର ଅଲଗା ଅଲଗା ଫଟୋ, ଖରାପ ଫଟୋ କିମ୍ବା ଯେକୌଣସି ପ୍ରକାରର ଫଟୋ ଆପଣମାନେ ଦେଖିପାରନ୍ତି ଆଉ ତାହାଦ୍ୱାରା ଆପଣ ଡିପ୍ରେସରେ ଯାଇପାରନ୍ତି। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣଙ୍କ ପାଇଁ ସେଇଟା ହାନିକାରକ ହେବ। ତ ଏଇଭଳି ସର୍ଚ୍ଚ ଆଦୌ କେବେ ବି କରନ୍ତୁ ନାହିଁ। ତ ଆପଣମାନେ ଏଇ ପାଞ୍ଚଟି ଗୁଗୁଲ ସର୍ଚ୍ଚ ବିଷୟରେ ଆପଣଙ୍କର ମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ୟୁଟ୍ୟୁବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।